ନାଇଁ, ଓଡ଼ିଶା ସାରା ଆଜି ଗୋଟେ ଦିନରେ ଜିଲ୍ଲା ଏକ୍ଜିକ୍ୟୁଟିଭ୍ ସବୁ ଜିଲ୍ଲାରେ ହେଉଛି, ଯାଜପୁରରେ ବି ହେଉଛି ଆଜି କୁଆଖିଆରେ। ଏଥିରେ ଆଗାମୀ ଦିନର ଆମର କାର୍ଯ୍ୟପନ୍ଥା ଅନ୍ୟାନ୍ୟ ବିଷୟରେ ଜିଲ୍ଲାରେ ଆଲୋଚନା ହେବ ଏବଂ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ସବୁ ଯୋଜନାବଦ୍ଧ ଉଦ୍ୟମ ହେବ। ଏବଂ ଯେହେତୁ ଆମେ ଦାୟିତ୍ୱବାନ ବିରୋଧୀ ଦଳ, ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ଓଡ଼ିଶାରେ ବଢ଼ି ଚାଲିଛି, ତାକୁ ଆମେ ଦୃଢ଼ତାର ସହିତ ପ୍ରତିବାଦ କରିବା ପାଇଁ ମଧ୍ୟ ଜିଲ୍ଲାରେ ନିଷ୍ପତ୍ତି ହେବ। ଏବଂ ଆଗାମୀ ଦିନରେ ଆମ ରଣନୀତି ଏବଂ ଯେଉଁ କାର୍ଯ୍ୟକ୍ରମ ଅଛି, କେନ୍ଦ୍ର ସରକାରଙ୍କ ସଫଳତା ଅଛି, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁ ପ୍ରକାର ଏଠି ନୀତି ନିର୍ଦ୍ଧାରଣ ହେବ।
ନା, ଏଇଟା ଟ୍ରେନିଂ କ୍ୟାମ୍ପ ନୁହଁ, ମାନେ ଆମର ଜିଲ୍ଲା କାର୍ଯ୍ୟକାରିଣୀ ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି ଯେଉଁଟା ହେଉଛି, କାର୍ଯ୍ୟକାରିଣୀ ସମିତିଟା ଏଇଟା ଆରମ୍ଭ ହେଉଛି ଆଜି। 2024 ପାଇଁ ଅଲରେଡ଼ି ସଂଗଠନର ସୁଦୃଢ଼ କରିବା ପାଇଁ ପ୍ଲାଟଫର୍ମ ପଡ଼ିସାରିଲାଣି। ତେଣୁ 2024ରେ ଭାରତୀୟ ଜନତା ପାର୍ଟି ଯାଜପୁରକୁ ସଂଗଠିତ କରାହେବ। ସଂଗଠିତ କରାହେଲା ପରେ ଆମେ ସଂଗଠିତ ଉପାୟରେ ଏ ଜିଲ୍ଲାର ଯେତେ ପ୍ରକାର ଦୁର୍ନୀତି, ଖଣିଠାରୁ ଆରମ୍ଭ କରି ବାଲିଠାରୁ ଆରମ୍ଭ କରି ଯେତେ ପ୍ରକାର ଦୁର୍ନୀତି ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଭାରତୀୟ ଜନତା ପାର୍ଟି। ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେତେ ପ୍ରକାର ଜନହିତକର କାର୍ଯ୍ୟକ୍ରମ ଅଛି, ଏ ଚାଉଳ, ମାଗଣା ଚାଉଳ ହେଉ କିମ୍ବା ଆମର PM Awas ଯୋଜନା ହେଉ କିମ୍ବା କୃଷି ଯୋଜନା ହେଉ କିମ୍ବା ସ୍ୱଚ୍ଛ ଭାରତରେ ପାଇଖାନା ଯୋଜନା ହେଉ ଏବଂ ଯେତେ ପ୍ରକାର ଅଛି, ସେଇ ସମସ୍ତ ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ ଯେ ଏଇ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଯୋଜନା ଓଡ଼ିଶା ସରକାର ବା ଓଡ଼ିଶା ବିଜେଡ଼ି ସରକାର କେବଳ ତାପରେ ଷ୍ଟାମ୍ପିଂ ମାରୁଛି। ତେଣୁ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯୋଜନା ସଫଳ କରିବୁ ଏବଂ ବେଶୀ କରି ଓଡ଼ିଶାର ଏନ୍ତୁଡ଼ିଶାଳ, ଦୁର୍ନୀତିର ଏନ୍ତୁଡ଼ିଶାଳ ହେଉଛି ଯାଜପୁର। ତେଣୁ ଦୁର୍ନୀତିର ମୂଳୋତ୍ପାଟନ କରିବା, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ସେଥିପାଇଁ ଆଜି ଜିଲ୍ଲା କାର୍ଯ୍ୟକାରିଣୀ ବସୁଛି ଏବଂ ଏଇଥିରେ ସଂଗଠିତ ଉପାୟରେ ଆମର ପରବର୍ତ୍ତୀ ପନ୍ଥା କାର୍ଯ୍ୟକ୍ରମ ଫାଇନାଲ୍ ହେବ।
ଇଏ ଗୋଟିଏ ସାଙ୍ଗଠନିକ ପ୍ରକ୍ରିୟା। ନିୟମିତ ଭାବରେ ପ୍ରତି 3 ମାସରେ ଥରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବସେ ଏବଂ ଏହି ଅନୁସାରେ କେନ୍ଦ୍ର ସ୍ତରରେ ହେଇଛି, ରାଜ୍ୟ ସ୍ତରରେ ହେଇଛି, ଜିଲ୍ଲାରେ ହେଉଛି ଏବଂ ଆ ପରେ ମଧ୍ୟ ପ୍ରତ୍ୟେକ ମଣ୍ଡଳ ସ୍ତରରେ ଏ କାର୍ଯ୍ୟକାରିଣୀ ବୈଠକ ହେବ। ବିଶେଷ କରିକି ସାଙ୍ଗଠନିକ ସମସ୍ୟା ସହିତ ଏବେ ଏବେ ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ସୌଜନ୍ୟରୁ, ପ୍ରଧାନମନ୍ତ୍ରୀଙ୍କର ଆଗ୍ରହରୁ ରାଜ୍ୟକୁ 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି ଏବଂ ସେଥିରେ ଯେଉଁ କେଳଙ୍କାରୀ ହେଉଛି, ଗରିବ ଗୁରୁବା ଲୋକ, ଯୋଗ୍ୟ ହିତାଧିକାରୀକି ବାଦ ଦେଇକି କିଛି ଦଳୀୟ ଭିତ୍ତିରେ ଅଯୋଗ୍ୟ ହିତାଧିକାରୀକି ପ୍ରାଧାନ୍ୟ ଦେଉଛନ୍ତି ସରକାରୀ ବ୍ୟବସ୍ଥାରେ, ତା ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ମୋଦି ସରକାରଙ୍କର ଟଙ୍କି ମାଗଣା ଚାଉଳ ହେଉ କି ଅନ୍ୟାନ୍ୟ କଲ୍ୟାଣମୂଳକ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବା ପାଇଁ ଇଏ ସମସ୍ତ କଥା ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସଂଗଠନ ତୃଣମୂଳ ସ୍ତରରେ କିଭଳି ମଜବୁତ ହେବ, ସେଥିପାଇଁ କିଛି ଠୋସ୍ ପଦକ୍ଷେପ ନେବା ପାଇଁ ନୀତି ନିର୍ଦ୍ଧାରଣ କରାଯିବା ସହିତ ରାଜ୍ୟରେ ଜିଲ୍ଲାରେ ଚାଲିଥିବା ସରକାରଙ୍କର, ରାଜ୍ୟ ସରକାରଙ୍କର ମନମାନି, ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯେମିତି ଜିଲ୍ଲାରେ ବ୍ୟାପକ ବେଧଡ଼କ ଭାବରେ ଲଘୁ ଖଣିଜ ସମ୍ପଦର ହରିଲୁଟ ହେଉଛି, ବାଲି ହେଉ, ପଥର ହେଉ, ମାଙ୍କଡ଼ା ପଥର ହେଉ, ମୋରମ ହେଉ, ଇଏ ଯେମିତି ବେଧଡ଼କ ଭାବରେ ଚୋରା କାରବାର ଚାଲିଛି ଜିଲ୍ଲାରେ ପ୍ରଶାସନିକ ପଦାଧିକାରୀ ଏବଂ ରାଜନେତାମାନଙ୍କର ସଲାକୁସ୍ତିରେ, ତା ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ ତିଆରି କରିବା ପାଇଁ ନୀତି ନିର୍ଦ୍ଧାରଣ ଆଜି ବୈଠକରେ ହେବ।